ଖାଉଛି, ମୁଁ ଖାଲି ଚିକେନ ଖାଇବି, ଆଉ କିଛି ନୁହେଁ। ଚିକେନ ମଟନ ଖାଇଯିବ।
ଯିଏ ଭଲ ବନେଇ ପାରିବା ରୋଷେଇ ତାକେ ଭୋଗ ନେବା ନାଇଁ କି ୟାର? ଆମେ ତ ଏମିତି ଖାଉଥିଲେ, ବନଉଥିବା, ଖାଉଥିବା, ସବୁ ସରିଯିବ ନାଇଁ ବୋଲି କ'ଣ ଲେଖା ହେଇଛି?
ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଠକ।
ସବୁ ପ୍ରକାର ଠକ।
ଠକ। ବ୍ଲଗ୍ଟା ଷ୍ଟାର୍ଟ କରିଦେବା ନା ଏଇଟା ଯାହାହେଲେ ବି। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆକ୍ଚୁଆଲି ଗୋଟେ ବ୍ରଏଲର ଫାର୍ମ ଆସିଛୁ, ଲୁଲୁ, ବୁଲୁ ଆଉ ମୁଁ। ତ ଦେଖାଯାଉ, ଆକ୍ଚୁଆଲି ବ୍ରଏଲର ଗୋଟେ ନେବା ପାଇଁ ଆସିଥିଲୁ ଟିକେ ଆଜି, ଯେହେତୁ ତିନି ଭାଇ ଏକାଠି ହେଇଛୁ, ଗୋଟେ ଖାଇବା ମିଶିକି ବୋଲିକି ଭାବିଲା ବେଳକୁ ଆସିଛୁ ଯେ ସେମାନେ କହିଲେ ନାହିଁ, ଟୋଟାଲି ବ୍ରଏଲର ରଖିନୁ ଆଉ ଆଜି ଖାଲି ଲେୟାର ହିଁ ଅଛି ଏଠି। ତ ଆମେ ଲେୟାର ତ ନେବା ପ୍ଲାନ୍ରେ ନାହୁଁ, ରେଟ୍ ଟିକେ ଯେହେତୁ ଅଧିକ। ଏବଂ ତ ଦେଖାଯାଉ କ'ଣ ରହୁଛି ଏକ୍ସପିରିଏନ୍ସ ନେକ୍ସଟ ଆଉ ଗୋଟେ ଅଲଗା ଜାଗାରୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆମେ କର୍ଣ୍ଣଫ୍ଲାୱାର ଗୋଟେ କିଣିଲୁ, ମାନେ ଆକ୍ଚୁଆଲି ଆମର ପକୋଡ଼ା ଟିକେ ବନେଇବାର ପ୍ଲାନ୍ ଥିଲା। ତ ଏଇଠି ଆସିଲୁ ଗୋଟେ ଦୋକାନୀ ଭାଇଙ୍କ ଦୋକାନରେ, ଆମର ବହୁତ ବଢ଼ିଆ ଜିନିଷ ମାନେ ଗୋଟେ ଲେଖା ହେଇଛି। ବୋଲେ କ'ଣ ଲେଖା ହେଇଛି?
ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଠକ।
ସବୁ ପ୍ରକାର ଠକ।
ଠକ ଏପଟେ ଦେଖ।
ସେଇ ଭିତରୁ ଆପଣଙ୍କୁ ଠକ।
ନା, ଏଟା ପ୍ରଗତି।
ନିଜେ ଆପଣ ନିଜେ ଏଠି ବାଛି ନିଅନ୍ତୁ।
ଆପଣ
କୋଉ ପ୍ରକାର
କୋଉ ପ୍ରକାର ଠକ?
କେତେ ନମ୍ବର ସିରିଏଲରେ ଆସୁଛନ୍ତି କି? କ'ଣ କ'ଣ ଅଛି? କାଳିଆ ଠକ ମହାତ୍ମାଙ୍କ ଅସଲ ପରିଚୟ କହି ହେଉନି କି ସହି ହେଉନି। ଖାତାରେ ଲେଖିଦିଅ, ଯେଉଁମାନେ କହିବେ ସେମାନେ ହେଉଛନ୍ତି ଶକୁନି ଠକ, ଶଙ୍କୁନି ଠକ। ତୁମର ମୁଁ କେତେ ବାକି ରଖିଛି? ଏମାନେ ହେଉଛନ୍ତି ଡହରା ଠକ। କାଲି ଦେଇଦେବି, ଚମ୍ପେଇ ନଳି ଠକ। ଶଳା ଚମ୍ପେଇ ନଳି। ପଇସା ମିଳିବାର ଅଛି, ମିଳିଲେ ତୁମକୁ ଆଣିକି ଦେଇଦେବି, ଟାଉଟର ଠକ। ପଇସା ଅଛି, ଫେରିଲା ବେଳେ ଦେଇଦେବି, ପବନ ଠକ। ଅନ୍ୟମାନଙ୍କ ପରି ମୁଁ ନୁହେଁ ହେଲା, ଏମାନେ ହେଉଛନ୍ତି ଗାଲୁଆ ଠକ। ପଇସା ଆଣିନଥିଲେ ଘରୁ ଆଣିଦେବି ଯିଏ କୁହେ, ପାଣିରେ ଗାର ପକା ଠକ। ଆଚ୍ଛା, ଏତେ ପଇସା ଲାଗିବ ବୋଲି ଜାଣିନଥିଲି, ଏଇଟା ହେଉଛି ଅଜଣା ଠକ। ପଇସା ନାହିଁ, ବାକି ଦେବ କି, ଚିକଣା ଖୁଆ ଠକ। କାହା କଥା ମୋତେ କୁହନି, ଭଦ୍ର ଠକ। ଦେଖାଯିବ ବାକି ନଦେଲେ ନାହିଁ, ମିଛ ଅଭିମାନିଆ ଠକ। ବନ୍ଧୁତାର ଫାଇଦା ନେଇ ବାକି ନେବା ପରେ ଲୁଚିବା, ତଣ୍ଟି କଟା ଠକ। ପଇସା ନାହିଁ, ଦରମା ମିଳିଲେ ଦେବି, ସରକାରୀ ଠକ। ଆକାଉଣ୍ଟ ନମ୍ବର ଦିଅ, ଟଙ୍କା ପଠେଇଦେବି, ଆଧୁନିକ ଠକ। ବାକି ଟଙ୍କା ମାଗିଲେ ଗର୍ଜନ କରି ଧମକେଇବା, ଫମ୍ପା ମାଠିଆ ଠକ।
ଆଜି କହିଥିଲି।
ଆଜି କହିଥିଲି କି ତମର ରାଣ ମୋର ଜମା ମନେ ନାହିଁ, ରାଣଗିଳା ଠକ। ଜଣଙ୍କ ହାତରେ ପଠେଇଥିଲି, ସେ ଦେଲାନି କି, କରିଅର ଠକ। କହିଥିଲ କହିଥିଲ ପରା ଟିକେ ଫୋନ୍ କରି ମନେ ପକେଇଦେବ, ସୁଲନ ଅଫ୍ ଠକ।
ପୁରା ଟିକେ।
ଟଙ୍କା ମାଗି ଶେଷରେ ଆଶା ଛାଡ଼ିଦେବା, ଶୁଣ୍ଠା ଠକ। ଉଚିତ ମୂଲ୍ୟ ଦିଅନ୍ତି ଓ ଜିନିଷ ନିଅନ୍ତି, ଈଶ୍ୱର ସମ୍ମାନ। ପ୍ରିୟ ଗ୍ରାହକ ବନ୍ଧୁ, ନିଜେ ନିଜକୁ ଚିହ୍ନନ୍ତୁ। ଗଜବ ବେଜତି ୟାର। ଆଉ କିଏ ନେବା?
ଆମେ ଆରଗରେ ଚେକ୍ କରିକି ନେଇ ଯାଉଥିଲି।
ଓହୋ, ଠିକ୍ ଅଛି। ଏଠାରେ ସମସ୍ତ ଜିନିଷ ବେପାରୀ ଦରରେ ମିଳେ। ବେପାରୀ ଦର ଲେଖିଛନ୍ତି, କିନ୍ତୁ ଦେଖିଲା ବେଳକୁ ବହୁତ ରେଟ୍ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ପକୋଡ଼ା ପାଇଁ ପୁରା ମସଲା ରେଡ଼ି ହେଇଯାଇଛି। ମସଲା କହିଲେ ମାନେ ଆମର ମିକ୍ସ ଚିକେନ୍ ଆଉ କର୍ଣ୍ଣଫ୍ଲାୱାର ପୁରା ମିକ୍ସ ହେଇକି ଥରେ ଆମେ ଏଠି ଅଲରେଡ଼ି ତସଲାରେ ଦେଇଦେଇଛୁ, ପକାଇ ଦେଇଛୁ। ପୁରା ପିସ୍ ପୁରା ବଢ଼ିଆ ସାଇଜ୍ ହେଇକି ଆସିଛି ପକୋଡ଼ାଟା। ଏବଂ ସେପଟେ ଆମର ମାଂସ କଷା ହେବ, ଏପଟେ ଆମର ମାଂସ ଅଛି, ଏପଟେ ମାଂସ କଷା ହେବ। ଆକ୍ଚୁଆଲି ଆଜି ଏତେ ସବୁ ବନା ହେଉଛି ଏଇଥିପାଇଁ ଯେ ଲୁଲୁ ଆସିଛି ଆମର ଝାଡ଼ଖଣ୍ଡରୁ, ତ ସେଥିପାଇଁ ଟିକେ ସ୍ପେଶାଲ ସ୍ୱାଗତ ହେଉଛି। ଏବଂ ବୁଲୁ ଟିକେ ଆମର ଛୋଟ ଛୁଆଟା, ତ ସିଏ ଟିକେ ମାନିଲା ନାହିଁ, ଟିକେ ଆଜି କହିଲା ମଣ୍ଟୁ ଭାଇ ଆଜି ଟିକେ ବନେଇବା ଯାହେଲେ ବି। ତ ଆମେ କହିଲୁ ହଉ ଠିକ୍ ଅଛି ତାହେଲେ କହିକି ଆମେ ବନଉଛୁ। ତ ଓଭରାଲ୍ ବହୁତ ବଢ଼ିଆ। ଏବଂ ମାଷ୍ଟର ଚେଫ୍ସ ଆମର ପକୋଡ଼ା ବନେଇବାରେ ହେଉଛନ୍ତି ମିଷ୍ଟର ରଶ୍ମିରଞ୍ଜନ ମହାନ୍ତ ଏବଂ ମିଷ୍ଟର ଲୁଲୁ ମହାନ୍ତ ହେଉଛନ୍ତି କଷା ବନେଇବାରେ, ଚିକେନ୍ କଷା ବନେଇବାରେ। ତେବେ ଆକ୍ଚୁଆଲି ମୁଁ ଜାଣିନାହିଁ ଏଇଟା କେତେବେଳେ କ'ଣ ଉଠାଯାଏ, ମୁଁ ତ ସେତେବେଳେ ଦେଖୁଛି।
ଉଲଟେଇ ଦେଇକି ପୁରା।
ଉଲ୍ଟା ତ ହେଇଥିଲା ଭାଇ।
ଉଲ୍ଟା ହେଇଥିଲା।
ହୁଁ।
ଆଉ ଟିକେ।
ଜାଗା ଉଲ୍ଟେଇବ କିଟା ତ ଭାସୁଛି ଖାଲି ଆଉ।
ପିସ୍ ବହୁତ ବଡ଼ ଅଛି, ମୁଁ କାଟିଥିଲେ ଏତେ ବଡ଼ ପିସ୍ ହେବ ନାହିଁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପକୋଡ଼ା। ତ ଓଭରାଲ୍ ବହୁତ ଗୁଡ୍ ଶୋ। ଆଉ ଆମେ ପୁରା ଜେନୁଇନ୍, ପୁରା ମାନେ ହାଇଜେନିକ୍ ମସଲା ହିଁ ମିଶେଇଛୁ। ଅନ୍ୟ ସେମିତି ଗୁଣ୍ଡି ମସଲା ବହୁତ ହିଁ କମ୍ ମିଶା ହେଇଛି। ଖାଲି ଲଙ୍କା ଗୁଣ୍ଡଟା ଯାହା ଟିକେ ଅଧିକ ମିଶା ହେଇଛି, ନହେଲେ ସେମିତି କିଛି ନାହିଁ, ଅଧିକ ବି ନାହିଁ, ମାନେ ନର୍ମାଲ୍। ଆଉ କଲର୍ ଫଲର୍ ତ ବିଲକୁଲ ନାହିଁ। ତେଣୁ ଏଇ ହେଲା କଥା। ନାଲିଆ ହେବ ନା ଏତିକି ରହିବ?
ମୁଁ ତ ଜାଣିନି କେତେବେଳେ ଉଠାଯାଏ, କିନ୍ତୁ ପାଗ ବନା ହେଇକି ତ ପକେଇବାଟା ସେଇଟା ମୁଁ ଜାଣିଛେ ଭଲସେ, ମୁଁ ପକେଇ ଦେଇଛେ। ଗ୍ୟାସ୍ ବି ସେମିତି ଦିଆହେଇଛି ଠିକ୍ ଠାକ୍ରେ। ତ ଆପଣ ବ୍ଲଗ୍ରେ ରୁହନ୍ତୁ। ମୋର ତ ଲାଳ ଗଡ଼ିଗଲାଣି, ଆଉ ଭାବୁଛି ଆପଣମାନଙ୍କର ମଧ୍ୟ ଲାଳ ଟିକେ ଟିକେ ଗଡ଼ୁଥିବ, ନାଇଁ କି? ଏବଂ ଲିପି ଲିପୁନ ଯଦି ଦେଖୁଛ, ତାହେଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରି ଜଣେଇବ ତୁମକୁ ବ୍ଲଗ୍ କେମିତି ଲାଗିଲା, ନାଇଁ କି? ଲିପି ଲିପୁନ ସ୍ପେଶାଲି, ଆଉ ବାଦଲ ବର୍ଷା ବି ଯଦି ଦେଖୁଛ, ଆଉ ଭସ ଭାଇ ଦେଖୁଛ ହେଲେ ବି ତୁମେ ନିହାତି କମେଣ୍ଟ, ହଁ, ପକନାନୀ କମେଣ୍ଟ କରି ନିହାତି ଜଣେଇବ ଯେ ମାନେ କେମିତି ଲାଗୁଛି ଆକ୍ଚୁଆଲି ପକୋଡ଼ାଟା, କେମିତି ଦିଶୁଛି ତୁମ ସାଇଡ଼ରୁ, ଆକ୍ଚୁଆଲି ପକୋଡ଼ାଟା କେମିତି ଦିଶୁଛି, ନାଇଁ କି? ଆଉ ଖାଇଲା ପରେ ବି ଆମ ମାନେ ତୁମେ କୁହ ଯେ ମାନେ କେମିତି ଲାଗୁଛି ଆକ୍ଚୁଆଲି। ଆମେ ଖାଇମୁ ଆକ୍ଚୁଆଲି, ବଟ୍ ତମେ ଜାଣିପାରିବ ଯେ ମାନେ
ଦେଖ ଟିକେ ଆଉ ତୁମେ ଦେଖ।
ହଁ, ଏବଂ ଏପଟେ ଆମର IPL ଚାଲିଛି। ଆଜି ମିଟର ଗୋଟେ ଛକା ମାରିଦେଇଛନ୍ତି, ଆଉ ଗୋଟେ ଛକା। ଓ ଭାଇ, ଛକ୍କା ଛକ୍କା, ତରାରା ଛକ୍କା କରାରା।
ଉଲ୍ଟା ଦେଖ।
ତ ଉଲ୍ଟେଇ ନି କେନେ।
ହୁଁ, ସେତିକି ହିଁ ହବ, ଆଉ କେତେ ହବ?
ହୁଁ, ଠିକ ଅଛି। ହେଇ ଆସିଲାନି କି ସମୟ?
ହୁଁ।
ହଁ, ଗୋଟେ ଟେଷ୍ଟ କରି ଦେଖବା ଓହ୍ଲେଇକିରି। ଲୁଣ ଫୁଣ କେତେ କ'ଣ ଅଛି ନ ଅଛି, ନହେଲେ ମିଶେଇ ଦେବା ଆଉ, ନାଇଁ କି? ଠିକ ଅଛି, କେତେ ରାଗ ଲାଗୁଛି ନ ଲାଗୁଛି। ହଉ ଫ୍ରେଣ୍ଡସ୍, ପୁଣି ଆପଣଙ୍କ ସହିତ ଖାଇଲା ବେଳେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରାହେଉଛି ଆକ୍ଚୁଆଲି ଯେ କେତେ କ'ଣ ଲୁଣ ହେଇଛି ନ ହେଇଛି। ଗରମ ତ ଅଛି ବହୁତ, ଟେଷ୍ଟଟା କରିବ।
କଣ ଟିକେ କାମ କରିଦିଅ ତାପରେ।
ଠିକ୍ ଅଛି। ହଁ, ଲୁଣ ଯଦି ଅଧିକ ଲାଗିବା ହେଲେ ଏଠୁ କିଛି ମାଂସ ପକେଇଦେବା, ନାଇଁ କି?
ନାଇଁ ନାଇଁ, ମୁଁ ଦେବ ଗୋଟେ ଅଧିକା ହେଇଗଲା। ଯିଏ ଜାଣିନଥିବ ବହୁତ ଅଧିକା ଦେଇଦିଅ ସେଟା।
ଆରେ ମୁଁ ଦେଇଛି ନା, ତ ସେଥିପାଇଁ। ଲୁଣ ଠିକ୍ ଅଛି ମୋ।
ଦେଇଦିଅ ତାହେଲେ।
ହୁଁ, ଲୁଣ ଠିକ୍ ଅଛି।
ମୁଁ ତ ଠିକ ଜିନିଷ।
ଏକ ନମ୍ବର ଲାଗୁଛି। ଟେଷ୍ଟ କରି ଦେଖ। ମୁଁ ଖାଉଥିଲି, ଖାଇଦେବି, ହେଳ ବନଉଥିବି ଖାଉଥିବି, ବନଉଥିବି ଖାଉଥିବି।
ଏଇଟା ପକେଇ ଦିଅ ଯଦି ହେଇଗଲା।
ଧର, ଆଉ ଗୋଟେ ଟେଷ୍ଟ କରି ଦେଖିବା ନା ଆଉ କ'ଣ ପଡ଼ିବ କି? ଠିକ୍ ଅଛି।
ଟିକେ ସମୟ ରହିବା।
ହୁଁ, ଆଉ ସମୟ ରହିବା ନା, ଏଇଟା ମୁଁ ବି ଆକ୍ଚୁଆଲି ଭାବୁଥିଲି। ହୁଁ, ହେଇ ଆସିଛି ନି, ବଟ୍ ଆଉ ଟିକେ ସମୟ ରହିବ ଆଉ, ନାଇଁ କି?
ଆହୁରି ରହିବା।
ହୁଁ। ପକେଇବା।
ହୁଁ, ପକାଅ।
ଯେତେବେଳେ ପକେଇବେ ଗ୍ୟାସଟା କମେଇଦେବେ, ଜୟ ଶ୍ରୀରାମ କହିବେ, ପକେଇବେ।
ଗୋଟେ ଗୋଟେ କରିକି।
ବାସ୍। ବାପରେ!
ସବୁ ଦେଇଦିଅ।
ଗ୍ୟାସଟା ବଢ଼େଇ ତ। ୟାର, ଆମେ ତ ଏମିତି ଖାଉଥିଲେ, ବନଉଥିବା, ଖାଉଥିବା, ସବୁ ସରିଯିବ ନାଇଁ? ବେଶ।
ଏଠି ପାଣି ଟିକେ ଦିଅ ତ। ଆଉ ଟିକେ।
ଟ୍ରାଏ କର ୟାର।
ହୁଁ।
ମୁଁ ତ ସାରିଦେବି ଏମିତିରେ।
ହଁ,
ପ୍ରଥମ ଉଠେଇବାଟା ସରିବ ଆଉ ନାଇଁ କି?
ହଁ, ସେଟା ତ ସରିଯିବ।
ହ୍ୟାଲୋ ଭାଇ ବାବୁ, ଆଜି ଦେଖନ୍ତୁ ଆମେ ପକୋଡ଼ା ଖାଉଛୁ ଆଜି। ଆଉ ଆଜିର ପକୋଡ଼ା ରାନ୍ଧିଛନ୍ତି ଆମର ରଶ୍ମି ରଞ୍ଜନ ଭାଇ, ମଣ୍ଟୁ ଭାଇ।
ଆଉ
ଆଉ ପୁରା ସ୍ୱାଦ ତ ପୁରା ବଢ଼ିଆ ହେଇଛି। ନିହାତି ଆମର R90 ନିହାତି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ଦରକାର ବାଇପାସ୍ ସାଇଡ଼୍ରେ।
ବାଇପାସ୍ ସାଇଡ଼୍ରେ ନାଇଁ କି?
ଯେମିତି ଆପଣ ମଧ୍ୟ ତାଙ୍କର ହାତ ରୋଷେଇର ମଜା ଉଠେଇ ପାରିବେ।
ନାଇଁ, ଅବଶ୍ୟ ମାନେ ବହୁତ ମେହନତ କରାହେଇଛି, ଭଲ ବି ଲାଗୁଛି, ମାନେ ଆମେ ଟେଷ୍ଟ କରି ଦେଖୁଥିଲୁ।
ଏଠିଟା
ତେବେ ଯାହା ବି ହଉ, ଓଭରାଲି ବହୁତ ବଢ଼ିଆ ଅଛି।
ଆଉ ଟିକେ ନିଅ।
ଆଉ ଟିକେ କହିଲେ।
ଖାଅ, ଏତିକିଟା ଖାଇଛ ତମେ।
ହୁଁ। ଚିକେନ ପୋକଡା ଅବଶ୍ୟ ଲାଇଟ୍ଟା ଆଳୁ ପଡ଼ିଲେ ଭଲ ନାହିଁ ଆସିବା।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଯେ ତଥାପି ତାହେଲେ ରେଟିଂ କେତେ କ'ଣ ଦିଆଯିବ? ମୁଁ ଆକ୍ଚୁଆଲି ଆମର ବ୍ଲଗ୍ରେ ମୁଁ ଯେତେବେଳେ ଚାଲିଥିଲା, ଛଣାଛଣି ଚାଲିଥିଲା, ସେଇ ଟାଇମ୍ରେ ମୁଁ କହିଥିଲି ଯେ ଆମେ ସମସ୍ତେ ଯେତେବେଳେ ଖାଇବୁ ସେତେବେଳେ ଜଣେଇବୁ କେମିତି କ'ଣ ରେଟିଂ ହେଇଛି ଆଉ ଟେଷ୍ଟ କେମିତି କ'ଣ ଲାଗୁଛି। ତ ବୁଲୁ ଆମର କେମିତି କ'ଣ ଲାଗୁଛି ଟେଷ୍ଟ ଆକ୍ଚୁଆଲି?
ମୁଁ 4 ଦେବି ଭାଇ।
5ରୁ 4 ଦେବେ?
କ'ଣ ପାଇଁ ନା କିଛି ଗୋଟେ ମାନେ କେତେଟା ପିସ୍ ଅଛି ଯେଉଁଗୁଡ଼ାକି ଟିକେ ବେଶୀ ହିଟିଂ ହେଇଯାଇଛି।
ମସଲା।
ହୁଁ ହୁଁ ହୁଁ
ସେଟା ତ ମୋର ଭୁଲ ହବ।
ଓଭରଅଲ୍ ଠିକ୍ ଠାକ୍ ଅଛି।
ଆରେ ଗୋଟେ ବଡ଼ ପିସ୍ ସାନ ପିସ୍ ହେଇଗଲା ନା ବଡ଼ ସେଟା ହଉଛି ହେଲେ।
ଟିକେ ଅଧିକ ସମୟ ରଖିଲା ବେଳକୁ ଟିକେ ଉପର ଅଂଶଟା ଟିକେ ପୋଡ଼ିଲା ପୋଡ଼ିଲା ରହିଯାଇଛି ତାହେଲେ ସେଇଟା।
ସାନ ସାନ ପିସ୍ ଖାଇବାକୁ।
ତେବେ ଏହା ଥିଲା ଆମର ବୁଲୁ ବାବୁଙ୍କର ରିଭ୍ୟୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଜଲ୍ଦି ଆସିଗଲେ ଯାଇକି ଟେଷ୍ଟ କରିପାରିବେ, ନହେଲେ ସରିଯିବ। ଏବଂ ଲିପି ଲିପନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଦି ଭ୍ଲଗ୍ ଦେଖୁଛନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ କେମିତି ହେଇଛି। ହଉ, ହଉ, ଖାଇବା ନୁହେଁ କି ବୁଲୁ? ପିଆଜଟା କଟା ଚାଲିଛି।
ବି ନାହିଁ, ଖାଇଦେ।
ବହୁତ ରାଗ।
ଯେମିତି ନାହିଁ।
ତ ପକୋଡ଼ା ଖାଇସାରିଲା ପରେ ବର୍ତ୍ତମାନ ଆମର ଚିକେନ କଷା ଖିଆ ଚାଲିଛି ଭାତ ସହିତ।
ହଁ, ମୁଇଁ ବଞ୍ଚିଥିବା ଅବସ୍ଥାରେ ନିଆଁ।
ହଁ, ନାଇଁ, ନିହାତି ନିହାତି ନା, ଖାଲି ଚାକିରିଟା ହଉ ତ।
ଦେଖି ନେବି ଟିକେ।
ନାଇଁ, ଆକ୍ଚୁଆଲି ନାଇଁ, ଦେଖିକି ନେବି, ଏଇଟା ଦେଖିବ ନା ନିହାତି। ଆଉ ଟେଷ୍ଟ କେମିତି ହେଇଛି ଚିକେନ କଷାଟା?
ବହୁତ ରାଗ।
ରାଗ କ'ଣ, ଚିକେନ କଷାଟା ଆକ୍ଚୁଆଲି ବଢ଼ିଆ ହେଇଛି। ମାଷ୍ଟର ଚେଫ୍
ଚିକେନ କଷାଟା।
ଚିକେନ କଷାଟା ବନେଇଛନ୍ତି ଆମର ଲୁଲୁ ଭାଇ। ତାଙ୍କର ପୂର୍ବରୁ ଗୋଟେ ଚିକେନ କଷା ବନେଇଥିବାର ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଏବଂ ଆଜିକାର ମଧ୍ୟ ଚିକେନଟା ବହୁତ ବଢ଼ିଆ ହେଇଛି।
କିନ୍ତୁ ସେଇଦିନଟା ମସ୍ତ। ଏତେ ମସ୍ତ, ଆମେ ଜୀବନଟା ଭୁଲି ହବନି, ଏତେ ମସ୍ତ ଥିଲା।
ଭୁଲି ହବନି। ଆଜିଟା ବି ବଢ଼ିଆ ହେଇଛି। କିନ୍ତୁ ସେଦିନଟା ଗୋଟେ ଅଲଗା ଲାଗୁଥିଲା ନାଇଁ କି? ମାନେ
ନା, ସେଟା ହଉଛି ହଁ।
ବର୍ଣ୍ଣନା ଶୂନ୍ୟ।
ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ, ଅତୁଳନୀୟ, ଅଦ୍ୱିତୀୟ।
ମାନେ ଟ୍ରାଡିସନାଲ ମେଥଡ଼ରେ ବନା ହେଇଥିଲା। ଟୋଟାଲ ମାନେ ମସଲାକୁ ଶିଳପତାରେ ବଟା ହେଇଥିଲା।
ଏ ତୁମର ଭାଉଜ କି ବୋହୂ ନେବ? ହଁ, ଆଉ ଏ କୋଳିଆ ଧେଧେରି ଧେଧେରି ଆଣିବୁ ନାହିଁ।
ସେଟା ତୁମେ ମାନେ ଦେଖିକି ବାଛିବ ନା।
ଦେଖ କେତେ ପ୍ରକାର, ମୁଁ ତ ମୋର ବହୁତ ପସନ୍ଦ।
ତୁମେ କେମିତି ଦେଖିଲ?
ମୁଁ ବହୁତ ସେଦିନ ଦେଖିଲି ସୁଦଘରେ।
ଓ।
କନି।
ଘରେ ଏଠି।
ଏଠି ତମକୁ କେତେ ଜାଣିବ?
ହୁଁ।
କଣିଆ ଲୋକ ଟିକେ ପଡ଼ିଲା।
ତୁଇ କଳି ଆଣି ଯାଇଥିଲେ ତୁ ଏଠି କଳି ଲାଗିତା, କିନ୍ତୁ ତୋର କଥା ଆଗା ସବୁଠି ଶୁଣିଦିଏ।
କକା ଭଳିଆ।
ହଉ, ବଲ୍ ଗୋଟେ ନେଇ ଆଣବା।
କକା ଭଳିଆ ହେଇଛନ୍ତି।
ବୁଲୁ ଆମର ଦିଆଯିବ ଆଜକେ।
ଭାଇ।
ବାଇ।
ଆମେ ଚିକେନ ଖାଇକି ଯିବୁ।
ଆମେ ଖାଲି ଖାଇକି ଯିବୁ।
ଇଏ ସରକାର ବୋହୂ ଦେଖିଆ ନା, ଇଏ ସାନ ଗୁଟେ ମାନେ ତାଙ୍କ ସାଙ୍ଗରେ ବୋହୂ ସାଙ୍ଗରେ ମିଶିକିରି କଥାବାର୍ତ୍ତା ହେଇକିରି ଇଏ ଖାନା।
ମୁଇଁ ଖାଉଛି, ମୁଁ ଖାଲି ଚିକେନ ଖାଇବି, ଆଉ କିଛି ନାହିଁ। ଚିକେନ ଆଉ ମଟନ ଖାଇଯିବ।
ଯିଏ ଭଲ ବନେଇ ପାରିବା ରୋଷେଇ ତାକେ ବୋହୂ କରିକି ନେବା ନାଇଁ କି?
ହୁଁ।
ଆଉ ହୁଁ ଚାକିରି ବି କରିଦିଆ, ଚିକେନ ଆଣିକେ ନହେଲେ ଆଉ ଖାଲି ରୋଷେଇ ନି କରି ଜାଣିଥିଲେ ଆଗେ ନାଇଁ କି? ମାର ଚିକେନଟା ବି ଫଟକିରି ସ୍କୁଟି ବି ଶିଖିଦିଆ ନାଇଁ କି? ଫଟକିରି ଚିକେନ ଟିକେ ଆଣିକିରି ରୋଷେଇ କରିକି ଦିଆ।
ଖାଲି ରାନ୍ଧିକିରି ଦେଲେନି ହେଲା ନାହିଁ, ସବୁ ବାଟର କାମର ଆଇଡିଆ ଥିବା ଦରକାର।
ମୋର କି
ଆଚ୍ଛା, ଚାକିରି କେତେବେଳେ କରି ଆସିବେ?
ଆମର ଚିକେନ ଖାଇବା ଗଲା।
କରିବା ଆଉ।
ହଉ ଛାଡ଼, ସେ ଯାହା ବି ହଉ, ସେ ସମୟ ଆସୁ।
ତ ଚିକେନ ଖାଇବା ହିଁ।
ହୁଁ, ଖାଇଲା ବେଳେ କଥା ହବନି, କଥା ହବ ନାଇଁ କହିଲୁ।
ଦେଖତେ କେତେ ବଡ଼ ଠକ ଆମର ସାମନେ ବସୁଛନ୍ତି।
ମଣ୍ଟୁ ମେଟି ବୁଲୁ ଆମର ସେଇ ଯୋଉ ପ୍ରଧାନ ଘର ନା।
ହୁଁ।